ନାଇଁ, କହିବାର କଥା ହେଉଛି ଏହା, ଗତ 24 ବର୍ଷ ଧରି ବିଜୁ ଜନତା ଦଳ ସରକାରରେ ଅଛନ୍ତି, କିନ୍ତୁ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀର ଯେଉଁ ମୌଳିକ ସମସ୍ୟା ରହିଲା ତାହା ଆଜି ପର୍ଯ୍ୟନ୍ତ ଦୂର ହେଲା ନାହିଁ। ଆପଣମାନେ ଦେଖିବେ, ସନ୍ତରାଗଡ଼ ପାଖରୁ ମଙ୍ଗରାଜପୁର ପର୍ଯ୍ୟନ୍ତ ଗୋଟେ ରାସ୍ତା ଫିଟିଛି କୁଜଙ୍ଗ କଲେଜ ଦେଇ, ପାରେଶ୍ୱରପୁର ଦେଇ। ସେ ରାସ୍ତା ଏପର୍ଯ୍ୟନ୍ତ ଦେଖିବେ କି ଜରାଜୀର୍ଣ୍ଣ ହୋଇ ପଡ଼ିଛି। ଦ୍ୱିତୀୟ କଥା ହେଉଛି, ମଙ୍ଗରାଜପୁର ପଞ୍ଚାୟତର 19 ନମ୍ବର ୱାର୍ଡ଼ରେ ଆଜି ବି ଲୋକ ପୋଖରୀ ପାଣିକୁ ଗରମ କରି ପିଉଛନ୍ତି। ୟାଠୁ ଆଉ ଅବସ୍ଥା କ'ଣ ହେଇଥାଇପାରେ? ତେଣୁ ପାନୀୟ ଜଳ ଗୋଟେ ମୁଖ୍ୟ ମୌଳିକ ସମସ୍ୟା ହୋଇ ଠିଆ ହେଇଛି। ଦୁଃଖ ଲାଗୁଛି, ବିଜୁ ଜନତା ଦଳ 24 ବର୍ଷର ସରକାର, କିନ୍ତୁ ଏ ପର୍ଯ୍ୟନ୍ତ ପାନୀୟ ଜଳକୁ ସେ ଅଭାବଟାକୁ ପୂରଣ କରିପାରିଲା ନାହିଁ। କିନ୍ତୁ କିମ୍ବା ସେଥିପାଇଁ ଆମର ଯେଉଁ ମାନ୍ୟବର ବିଧାୟକ, ସେ ଆଜି ପର୍ଯ୍ୟନ୍ତ କେବେ ଦୃଷ୍ଟି ଦେଇନାହାନ୍ତି। ସେ ଏପର୍ଯ୍ୟନ୍ତ ବି ଦେଖିନାହାନ୍ତି ଆକ୍ଚୁଆଲି କେଉଁ ପଞ୍ଚାୟତରେ କ'ଣ ହେଉଛି। 5 ବର୍ଷ ଭିତରେ ତାଙ୍କର, ମୋତେ ତ ବହୁତ ଦୁଃଖ ଲାଗୁଛି, ଏ ପର୍ଯ୍ୟନ୍ତ ସେ ତା ଉପରେ କିଛି ଷ୍ଟେପ୍ ନେଇନାହାନ୍ତି। ଦ୍ୱିତୀୟ କଥା ହେଉଛି ଆମର ନିଯୁକ୍ତି। ଏ ସ୍ଥାନୀୟ ଆମର ପାରାଦ୍ୱୀପ କହିଲେ ଗୋଟେ ଶିଳ୍ପାଞ୍ଚଳର ବନ୍ଦର ଏବଂ ଶିଳ୍ପାଞ୍ଚଳ ଜାଗା ଗୋଟେ, କେତେ ବଡ଼ ବଡ଼ କମ୍ପାନୀ ଏଠି ପ୍ରତିଷ୍ଠିତ, କିନ୍ତୁ ନିଯୁକ୍ତିର ଅଭାବ। ଆମର ସ୍ଥାନୀୟ ଯୁବକ ସେମାନେ ବାହାରକୁ ଯାଉଛନ୍ତି ଦାଦନ ଖଟିବା ପାଇଁ। ତାଙ୍କ ପାଖରେ କ୍ୱାଲିଫିକେସନ୍ ଥିଲେ ଆଜି ସେ ପୁନେ ଯାଉଛନ୍ତି, ଗୁଜୁରାଟ ଯାଉଛନ୍ତି, କେଉଁ ଅଟୋମୋବାଇଲ୍ କମ୍ପାନୀରେ 10-12 ହଜାର ଟଙ୍କାରେ କାମ କରୁଛନ୍ତି। କିନ୍ତୁ ସେମାନଙ୍କ ପାଖରେ ଉପଯୁକ୍ତ ଯୋଗ୍ୟତା ଥାଇକି ବି ସେମାନେ ନିଯୁକ୍ତି ପାଇବାରୁ ବଞ୍ଚିତ ହେଉଛନ୍ତି। ସେଥିପାଇଁ ମାନ୍ୟବର ବିଧାୟକ କିଛି ଷ୍ଟେପ୍ ନେଇଛନ୍ତି କି, ମୁଁ ଆପଣମାନଙ୍କ ମାଧ୍ୟମରେ ପଚାରିବାକୁ ଚାହେଁ। କିଛି ଆସେମ୍ବଲିରେ କିଛି ଭଏସ୍ ରେଜ୍ କରିଛନ୍ତି କି, ସେଥିପାଇଁ ଆପଣମାନଙ୍କ ମାଧ୍ୟମରେ ମୁଁ ପଚାରିବାକୁ ଚାହେଁ। ଏବଂ ପାନୀୟ ଜଳ, ନିଯୁକ୍ତି ଏବଂ ସ୍ୱାସ୍ଥ୍ୟ, ଭଲ ମେଡ଼ିକାଲଟେ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। କୁଜଙ୍ଗ ବ୍ଲକରେ ଆମର ଡିମାଣ୍ଡ, ଭାରତୀୟ ଜନତା ପାର୍ଟିର ଡିମାଣ୍ଡ, ଗୋଟେ ଭଲ ସୁପର ସ୍ପେଶାଲିଟି ହସ୍ପିଟାଲ ଗୋଟେ ହେଉ। ତ 24 ବର୍ଷର ସରକାର, ଦାମବାବୁ ବି ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ସେ ବି କିଛି କରିପାରିଲେନି। ଏବଂ ମାନ୍ୟବର ବିଧାୟକ କେବେ ଉଠେଇଛନ୍ତି, ଭଏସ୍ କରିଛନ୍ତି ଯେ ଗୋଟେ ଭଲ ହସ୍ପିଟାଲ କୁଜଙ୍ଗ ବ୍ଲକରେ ହେଉ? ମୋର ଏଇ ତିନୋଟି ଡିମାଣ୍ଡ, ଗୋଟିଏ ପାନୀୟ ଜଳ, ଗୋଟିଏ ଭଲ ସୁପର ସ୍ପେଶାଲିଟି ହସ୍ପିଟାଲ ଏବଂ ନିଯୁକ୍ତି ଆମର ଶିଳ୍ପାଞ୍ଚଳରେ। ଏଇ ତିନୋଟି ମୁଦ୍ଦା ମୋର ରହିବ। ମିଶ୍ରଣ ଯେ କିଛି ଦିନ ତଳେ ମୁଁ ଗୋଟିଏ ଭିଡ଼ିଓ ଦେଖିଲି ଯେ ମାନ୍ୟବର ବିଧାୟକ କହୁଛନ୍ତି ଯେ ଆମର ବିଜୁ ଜନତା ଦଳର କୌଣସି କର୍ମୀ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇନାହାନ୍ତି, ଭାରତୀୟ ଜନତା ପାର୍ଟିର କର୍ମୀ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ବଟ୍ ମୁଁ ଏ କଥାକୁ ଦୃଢ଼ତାର ସହ ଖଣ୍ଡନ କରୁଛି। ଯେତିକି ସରପଞ୍ଚ, ମୁଁ ଯାହା ଧର ଆମର ପ୍ରମୋଦ କୁମାର ବେହେରା ମଙ୍ଗରାଜପୁର ଗ୍ରାମ ପଞ୍ଚାୟତ, ରୋହିତ ଜେନା ଭୂତମୁଣ୍ଡାଇ, ଦେବେନ୍ଦ୍ର ରାଉତ ଲୁହାଗଡ଼, ପ୍ରଜ୍ଞା ପ୍ରଦୀପ୍ତ ପଟ୍ଟନାୟକ ବାଲିକଣି, ଏସବୁ ବିଜୁ ଜନତା ଦଳର କର୍ମୀ ସମସ୍ତେ। କାହିଁକିନା ସିଏ ତାଙ୍କ ଜୋନ୍ର ପଚାରିବେ, ତାଙ୍କ ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ଏଇମାନଙ୍କର ସମର୍ଥନରେ ସେ ଜିତିଛନ୍ତି। ଜିଲ୍ଲା ପରିଷଦ ଚିହ୍ନ ହେଉଛି ଶଙ୍ଖ ଚିହ୍ନ। ତେଣୁ ସେ ହିସାବରେ ମୁଁ କହିବାକୁ କହୁଛି, ମୁଁ ଦୃଢ଼ତାର ସହ କହୁଛି, ସେମାନେ ସବୁ ବିଜୁ ଜନତା ଦଳର କର୍ମୀ ଥିଲେ।
ବାପି ସର୍କଲ କଥା କ'ଣ କହୁଥିଲେ?
ବାପି ସର୍କଲ ଭାଇ ଏବେ ଗୋଟେ ପବ୍ଲିକ୍ ମିଟିଂରେ ସେ କହିଲେ ଯେ ଆପଣ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ମୁଁ ଆପଣଙ୍କର ଦାୟିତ୍ୱ ନେବି, ମୁଁ ଆପଣଙ୍କର ସବୁ କଥା ବୁଝିବି। ତାହେଲେ ଏଠି ଗୋଟେ କୋଶ୍ଚିନ୍, ସାଧାରଣ ଜନତାଙ୍କର ମନରେ ପ୍ରଶ୍ନ ଉଠୁଛି ଯେ ଆକ୍ଚୁଆଲି ପ୍ରାର୍ଥିନୀ ଜଣେ, କିନ୍ତୁ ଆଉ ଜଣେ କମିଟମେଣ୍ଟ କରୁଛନ୍ତି। ସିଏ ପୁଣି ବାପି ସର୍କଲ ଭାଇ ଏପର୍ଯ୍ୟନ୍ତ ବିଜୁ ଜନତା ଦଳର କୌଣସି ସଦସ୍ୟ ବି ହେଇନାହାନ୍ତି, କୌଣସି ବିଜୁ ଜନତା ଦଳର କୌଣସି ମେମ୍ବରସିପ୍ ହେଇନାହାନ୍ତି, କିନ୍ତୁ ସିଏ କମିଟମେଣ୍ଟ କରୁଛନ୍ତି। ଯିଏ ପ୍ରାର୍ଥିନୀ ସିଏ କମିଟେଡ଼ ହେବା ଦରକାର ଲୋକମାନଙ୍କ ପାଖରେ। ତେଣୁ ଇଏ ଗୋଟେ କଥା ଆମକୁ ଗୋଟେ କେମିତି କେମିତି ଲାଗୁଛି, ସାଧାରଣ ଜନତାଙ୍କ ମନରେ ଗୋଟେ ପ୍ରଶ୍ନବାଚୀ ଉଠୁଛି ଯେ ଜଣେ ପ୍ରାର୍ଥିନୀ ସିଏ କିଛି କହିପାରୁନାହାନ୍ତି କ'ଣ କରିବେ କ'ଣ ନାହିଁ। ସେ ଖାଲି କହୁଛନ୍ତି ମୋ ଶ୍ୱଶୁର ଏହା କରିଥିଲେ। ସେ କିଛି ମାନେ କିଛି ଲୋକଙ୍କୁ ଗୋଟେ ଆଶା ଭରସା ଦେଇପାରୁନାହାନ୍ତି। ତାଙ୍କ ପାଇଁ ଆଉ ଜଣେ କହୁଛନ୍ତି ଯେ ସିଏ ବର୍ତ୍ତମାନ ବିଜୁ ଜନତା ଦଳର ଏପର୍ଯ୍ୟନ୍ତ ସଦସ୍ୟ ହେଇନାହାନ୍ତି। ମିଶ୍ରଣ ପର୍ବ ସବୁ କିଛି କରୁଛନ୍ତି, ଲୋକଙ୍କୁ କମିଟମେଣ୍ଟ ଦେଉଛନ୍ତି।